ଦୁର୍ଘଟଣାରେ ହାତଗୋଡ଼ ହରାଇ ପଙ୍ଗୁ ପାଲଟି ଯାଇଛନ୍ତି କେନ୍ଦ୍ରାପଡ଼ାର ଶ୍ରମଜୀବୀ ଯୁବକ ଶ୍ରୀଧର ସେଠୀ। କାମ ସାରି ବିଳମ୍ବିତ ରାତିରେ ଘରକୁ ଫେରିବା ବେଳେ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ଶ୍ରୀଧର। ଚିକିତ୍ସାରେ ସର୍ବସ୍ୱ ହରାଇ ଏବେ ତାଙ୍କ ପରିବାର ସମ୍ପୂର୍ଣ୍ଣ ନିଃସ୍ୱ। ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର। ଯେଦିନେ ପରିବାରର ମୁଣ୍ଡ ବୋଝେଇଥିଲେ, ଆଜି ସେ ପରିବାର ପାଇଁ ବୋଝ ପାଲଟି ଯାଇଛନ୍ତି। ପୋଖରୀ ହୁଡ଼ାରୁ 2 ବର୍ଷର ଶିଶୁକନ୍ୟାର ମୃତଦେହ ମିଳିବା ଘଟଣା ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ। ଜଗତସିଂହପୁର କନକପୁର ଗାଁରେ ପୋଖରୀରୁ 2 ବର୍ଷର ଶିଶୁକନ୍ୟାର ମୃତଦେହ ମିଳିବା ଘଟଣାରେ ପୋଲିସ ଏହାର କାରଣ ଖୋଜି ପାଇପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କୁନି ଝିଅର ସନ୍ଦେହଜନକ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତକାଲି ସନ୍ଧ୍ୟାରେ କନକପୁର ଗାଁର ଧନେଶ୍ୱର ବେହେରାଙ୍କର 2 ବର୍ଷର ଝିଅ ତାର ଜେଜେମା ପାଖରେ ଘର ଆଗ ବାରଣ୍ଡାରେ ଖେଳୁଥିବା ବେଳେ ସେହି ଗାଁର ପାତିଆ ଭଟ୍ଟ ଶିଶୁକନ୍ୟାକୁ ଜେଜେମାଙ୍କ ନିକଟରୁ କାଖ କରି ନେଇ ବୁଲାଇଥିଲା। ତେବେ ପାତିଆ ଝିଅକୁ ଆଣି ଆଉ ନ ଫେରାଇବାରୁ ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ। ହେଲେ କିଛି ସମୟ ପରେ ଝିଅର ମୃତଦେହ ଘରଠାରୁ କିଛି ଦୂରରେ ଥିବା ଏକ ପୋଖରୀରୁ ମିଳିଥିଲା। ହେଲେ ପାତିଆ ଭଟ୍ଟକୁ ଆଉ ଦେଖିବାକୁ ମିଳିନଥିଲା। ଏହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ସନ୍ଦେହ ହେଉଥିଲା। ପରିବାର ଲୋକେ ଏନେଇ କନକପୁର ଫାଣ୍ଡିରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ପୋଷ୍ଟମର୍ଟମ ପାଇଁ ପଠାଇଛି। ଶିଶୁକନ୍ୟାକୁ ନେଇଥିବା ପାତିଆକୁ ଫାଣ୍ଡିରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ହେଲେ ଶିଶୁକନ୍ୟାର କିଭଳି ମୃତ୍ୟୁ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ।
ସେଇ ପାତିଆ ନେଇଗଲା, ସେଇ ଗାଁର ଜୋଇଁ। ମୁଁ ସେଇଠୁ ଦୌଡ଼ିକି ଗଲି ତାଙ୍କ ଘରେ ଖୋଜିଲା ବେଳକୁ ଘର ଫର ଖଟ ତଳ ହେରିକା ସବୁ ଖୋଜିଲି। ମୁଁ ଡାକୁଛି ସାଧନ ବନ୍ଦନା ଲୋ, ମୁଁ ତାକୁ ସର୍ଦାରେ ବନ୍ଦନା ଡାକେ, ବନ୍ଦନା ଲୋ, ବନ୍ଦନା ଲୋ, ସେ ଶୁଣୁନି। ଘାସ ଫାସ ବାରି ସବୁଆଡ଼େ ଦେଖିଲି, ବନ୍ଦନା ନାହିଁ। ଏରେ ଦେଖ ବା ପୋଖରୀ ଯାଇଛି, ପୋଖରୀରେ ଦେଖିଲା ବେଳକୁ ନାହିଁ। ପୁଣି ତା ଜେଜେକୁ ଘୋଷାରିକି ନେଲି। ମୁଁ କହିଲି ଚାଲିଲ ପୋଖରୀକି। ପୋଖରୀ ଗଲାକୁ ପୋଖରୀ ଏତିକି ପେଟେ ବସିଲା ବେଳକୁ ମୋ ଝିଅ ବାହାରିଲା।
ବୋଉ ପିଟେଇକିନା ନେଇଥିଲେ ଦାଣ୍ଡକୁ। ମୁଁ କହିପାରିବିନି ସେ କଥା, କିଛି କହିପାରିବି ନାହିଁ।
ପୋଖରୀ ପାଖରୁ ମିଳିଲା?
ମୁଁ ପୋଖରୀ ପାଖରୁ ଖାଲି ଦେଖିଲି ତାକୁ ଉଠେଇକିନା ଆଣିଛନ୍ତି, ମୁଁ ଆଉ କିଛି ଦେଖିନାହିଁ।
ସାର୍ ଆସିଲା ବେଳକୁ ତ ନାହିଁ, ମୋ ନାତୁଣୀ ଆଉ ନାହିଁ, ମେଡ଼ିକାଲରୁ ଫେରେଇକି ନେଇ ଆଇଲେଣି। ଆଉ ମୁଁ କ'ଣ ଜାଣିଛି, ମୋର ତ ଘର ତ ଏଠି ନୁହଁ, ସିଏ ତା ବୁଢ଼ୀ ମା, ମୁଁ ତାର ଭଉଣୀ ହେବି। ଏତିକି ସେ ନାତୁଣୀଟା ମୋର ଯେବେ ଆସନ୍ତା ସେତିକି ମୋର ବଡ଼ କଥା, ଆଉ ଆମର କିଛି ଦରକାର ନାହିଁ। ଆଉ।